ଆକ୍ଚୁଆଲି ଆଜିକା ଡେଟ୍ରେ ସମସ୍ତଙ୍କର ବ୍ୟସ୍ତବହୁଳତା ଜୀବନ, କାହା ପାଖରେ କାହା ପାଇଁ ସମୟ ନାହିଁ। ଇଭେନ୍ କି ବାପା ମାଆଙ୍କ ପାଖରେ ସମୟ ନାହିଁ ନା ଛୁଆଙ୍କୁ ଟାଇମ୍ ଦେବାକୁ, ନା ଛୁଆଙ୍କ ପାଖରେ ସମୟ ନାହିଁ ବାପା ମାଆଙ୍କୁ ଟାଇମ୍ ଦେବାକୁ। ଏହାର ରିଜନ୍ ହେଉଛି ମାନେ ଓନ୍ଲି ଫର୍ ଟଙ୍କା। ଆଜିକାଲି ଆମେ ଭାବୁଛେ, ମାନେ ଆମେ ଜାଣୁଛେ ବି, ହଁ, ମଣିଷ ରୋଜଗାର ନ କଲେ ଚଳିବନି। ଆଜିକା ଦୁନିଆରେ ଯାହା ସବୁ ରେଟ୍ ବଢ଼ିଲାଣି, ଦୁଇ ଜଣଙ୍କୁ, ବାପା ୱିଥ୍ ମା, ଦୁଇ ଜଣଙ୍କୁ ଆମକୁ କ'ଣ ନା ରୋଜଗାର କରିବାକୁ ପଡ଼ିବ, ଯେହେତୁ ଆମେ ପିଲାଙ୍କୁ ମଣିଷ କରିବା। ବଟ୍ ସେ ରୋଜଗାର କରିବା ଭିତରେ ଆମେ ଆମର ପରିବାର, ଆମର ପିଲା ଛୁଆ, ଆମର ଦାୟିତ୍ୱ, ଆମେ ସେଇଟା ଭୁଲି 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 ଯାଉଛେ। ବୋଥ୍ ଆର୍ ଦୁଇ ଜଣ ଯାକ ଯଦି ଆମେ ବାହାରକୁ ଯିବା ରାତିରେ, ଡେଫିନେଟଲି ଆମେ ଯଦି ଫେରିବା ପରେ ତା କର୍ତ୍ତବ୍ୟ କେଉଁଟା, ମୋ କର୍ତ୍ତବ୍ୟ କେଉଁଟା, ହଜବେଣ୍ଡ ୱାଇଫ୍ ଭିତରେ ଡିସ୍କସନ୍ ନା ମୁଁ ବି ବେଶ ମାନେ ଅଫିସରୁ ଫେରିଛି ତ ମୁଁ ସମୟ ଦେଇପାରିବିନି, ସେ କହିବେ ନା ମୁଁ ବି ଅଫିସରୁ ଫେରିଛି, ମୁଁ ସମୟ ଦେବିନି। ତ ଏଇ ଯେଉଁ ଦୁଇ ଜଣଙ୍କ ଭିତରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂଟା କ୍ରିଏଟ୍ ହେଉଛି, ତା ସହିତ ଯେଉଁ ଆଜିକାଲି ଦୁନିଆରେ ବୁଢ଼ା ବାପା ମା ଯେଉଁ ପ୍ରେସର ମାନେ ଘରେ ରହୁଛନ୍ତି, ତାଙ୍କୁ ଯତ୍ନରେ ରଖିବା ବା ତାଙ୍କର ସେବା ଯତ୍ନ କରିବାକୁ ବି ଆଜିକାଲି କାହା ପାଖରେ ଟାଇମ୍ ନାହିଁ। ମାନେ ଆକ୍ଚୁଆଲି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ଦେଖନ୍ତୁ, ଛୋଟ ଛୁଆମାନଙ୍କୁ ମାନେ ଏଇ ପ୍ଲେ ସ୍କୁଲରେ ବା କିଣ୍ଡର ଗାର୍ଡ଼େନରେ ଛାଡ଼ିକି ବି ବାପା ମା ମାନେ ୱାର୍କିଂ, ବଟ୍ ଯେତେବେଳେ ଫେରୁଛନ୍ତି ପିଲାମାନଙ୍କ ପାଖରେ ସମୟ ଦେବାକୁ ଟାଇମ୍ ନାହିଁ। କାରଣ ଗୋଟିଏର ରିଜନ୍ ହେଉଛି ଏଇ ମୋବାଇଲ। ଏଇ ମୋବାଇଲ ଯେତେବେଳେ ଦେଖନ୍ତୁ, ଅଫିସରୁ ଫେରିଲା ପରେ ବି ଗୋଟେ ହ୍ୱାଟ୍ସଆପ୍, ଗୋଟେ ଫେସବୁକ୍, ଗୋଟେ ଇନଷ୍ଟା, ଏଭ୍ରିଥିଙ୍ଗ ଯାହା ବି ଅଦରୱାଇଜ୍ ସୋସିଆଲ ମିଡ଼ିଆ ମାନେ ଯାହା ବି ହେଇଥାଉ, ଆମେ ସବୁବେଳେ ତାକୁ ୟୁଜ୍ କରୁଛେ। ଆମ ପାଖରେ ଆମ ପରିବାର ଅଛି, କିନ୍ତୁ ସମୟ ନାହିଁ ନା ମାନେ ଦିମାଗ ବି ନାହିଁ ଯେ ନାଇଁ ଆମେ ପରିବାର ସହିତ ଗପସିପ୍ କରିବା କି ଏଭ୍ରିଥିଙ୍ଗ ସବୁ କଥା କିଛି ନେବା କି ହଜବେଣ୍ଡକୁ ଟାଇମ୍ ଦେବା, ସେତିକି ଆମ ପାଖରେ ନାହିଁ। କାରଣ ଆମେ ସୋସିଆଲ ମିଡ଼ିଆରେ ଏତେ ମଜି ଯାଇଛୁ ଆଉ ରୋଜଗାର କରିକି ଆମେ ନିଜେ ନିଜକୁ ମଧ୍ୟ ଭୁଲି ଯାଉଛୁ। କାରଣ ଆମର ସବୁବେଳେ ମନି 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 ପଛରେ ହିଁ ଆମେ ଧାଇଲେ, କିନ୍ତୁ ଆମେ ଜାଣିପାରୁନେ ମଣିଷ ଜୀବନ ଏବେ ଅଛି, କାଲିକି ନାହିଁ, ପାଣି ଫୋଟକା। ଆକ୍ଚୁଆଲି ସବୁବେଳେ ସମସ୍ତେ ଜାଣିଛନ୍ତି କନ୍ୟା ଭ୍ରୂଣ ହତ୍ୟା ୱିଥ୍ ନାରୀ ନିର୍ଯାତନା ଉପରେ ଯେଉଁ ଆମର କଥା ଆସୁଛି, ଆପଣମାନେ ସମସ୍ତେ ଜାଣିଥିବେ ଯୌତୁକ ନିର୍ଯାତନା ତ ବହୁତ ବଢ଼ି ଚାଲିଛି। ଡେଫିନେଟଲି ଦୁନିଆକୁ ଚାହିଁକି ବାପା ମା ମାନେ ଝିଅମାନଙ୍କୁ ବି ନିଜ ସମ୍ବଳରେ ଠିଆ ହେବାକୁ ବା ନିଜେ କିଛି କରିବାକୁ ବି ଉପଦେଶ ଦେଲେଣି। ଆଉ କିଛି ଜାଗାରେ ମଧ୍ୟ ଏଇ ଯେଉଁ ଡାଇଭର୍ସ କେସ୍ ହଉ ଆପଣ କୁହନ୍ତୁ ବା ଅଦରୱାଇଜ୍ ମାନେ ଝିଅମାନଙ୍କୁ ନିର୍ଯାତନା ଯେଉଁ ହେଲା, ବାପା ମାନେ ସପୋର୍ଟ କରୁଛନ୍ତି ନା ଆମ ରୋଜଗାର କରୁଛୁ ମାନେ ତମେ ଆମେ ପଳେଇ ଆସ। ବଟ୍ ଆଜିକା ଦୁନିଆର ଅଣ୍ଡରଷ୍ଟାଣ୍ଡିଂ ବା ବୁଝାମଣା ଭିତରେ କାହାର ଆଉ ମୁଣ୍ଡ ନାହିଁ ଯେ ନା ଆମେ ବୁଝାମଣା କରିକି ସମସ୍ତଙ୍କ ପରିବାରକୁ ଏକାଠି କରିବା କି ହଁ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଘଟିଛି ତାକୁ ଆମେ ବସିକି କ୍ଲାରିଫାଏ କରିବା କି ତାଙ୍କୁ ବୁଝେଇବା, ସେ ନୂଆ ଜୀବନ ଆଉ ଥରେ ଗଢ଼ନ୍ତୁ। ନା ଡିରେକ୍ଟଲି ଆମେ ଡାଇଭର୍ସକୁ ପଳେଇ ଆସୁଛେ କି ନା ସିଏ ହଜବେଣ୍ଡ କହୁଛି ନା ମୁଁ ତା ସହିତ ରହିପାରିବିନି, ସେ ୱାଇଫ୍ କହୁଛି ମୁଁ ତା ସହିତ ରହିପାରିବିନି। ତାର ଗୋଟିଏ ରିଜନ୍ ଯେ ଆମେ ବୋଥ୍ ଆର୍ ୱାର୍କିଂ, ଆମେ କାହାର ଦାୟିତ୍ୱ ନେଇପାରିବାନି, ଆମେ ବାହାରକୁ ଯିବା। ହଜବେଣ୍ଡ କହୁଛି ନା ମୁଁ ତୋତେ, ତୁ ୱାର୍କିଂ, ତୁ ତୋର ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇଯା, ମୁଁ ବି ମୋର ଇଣ୍ଡିପେଣ୍ଡେଣ୍ଟ ହେଇଯିବି। ତ ୟା ଭିତରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂଟା କ୍ରିଏଟ୍ ହେଇଯାଉଛି, କ୍ରିଏଟ୍ ହେଇସାରିଲା ପରେ ଆମେ ଲାଷ୍ଟ ଡିସିସନ୍ କ'ଣ ଯେ ଡିଭୋର୍ସ। ବହୁତ ବଢ଼ି ବଢ଼ି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆଉ ମୁଁ ଦେଖୁଛି କିଛି ବାପା ମା ମାନେ ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି ନା ସିଏ ପୁଅ ଏମିତି କରୁଛି, ଠିକ୍ ଅଛି, ତୁ ଛାଡ଼ିଦେ ତାକୁ, କାହିଁ ତୁ ତ ନିଜ ଗୋଡ଼ରେ ନିଜେ ଠିଆ ହେଇଛୁ ନା, ତୁ ସାରା ଜୀବନ ଚଳିପାରିବୁ। ତ ବହୁ ଜାଗାରେ କେସ୍ ବଢ଼ି ଚାଲିଛି। ଆଉ କିଛି ଜାଗାରେ ବାପା ମାଆଙ୍କର ଭୁଲ ହେଉଛି, କିଛି ଜାଗାରେ ପୁଅ ଝିଅମାନଙ୍କର ମଧ୍ୟ ଭୁଲ ହେଉଛି। ଆଉ ଗୋଟିଏ ମୂଳ କାରଣ ହେଉଛି ଟଙ୍କା ୱିଥ୍ ଆଜିକାଲି ସୋସିଆଲ ମିଡ଼ିଆ। ଦେଖନ୍ତୁ, ଆଜିକାଲି ପରିବାରରେ ଯଦି ଆମେ ସାଧାରଣ ବସୁଛେ ବି, ପିଲା ଛୁଆଙ୍କ ପାଖରେ ବସୁଛେ ୟା ପରିବାର ସହିତ ବସୁଛେ, ଗୋଟିଏ ଫୋନ୍ ଆମେ ଧରିକି ଅଲୱେଜ୍ ବସୁଛେ କି ନାହିଁ। ଫୋନ୍ରେ ଆମେ ଯାହା ବି ହଉ, ମେସେଜ୍ ହଉ, ଅଫିସରୁ ହୋମୱାର୍କ ହଉ କି ସ୍କୁଲ ପିଲାଙ୍କର ହୋମୱାର୍କ ହଉ, ଅଫିସର କିଛି କାମ ହଉ, ସେ ଫୋନ୍ ଦ୍ୱାରା। ତ ସେଇ ସମୟ ଆମେ ଯଦି ପରିବାରକୁ ସମୟ ଦିଅନ୍ତେ, ମୁଁ ଭାବୁଛି ଆଜିକା ଦୁନିଆରେ ଏତେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଅନ୍ତାନି ନା ଡାଇଭର୍ସ କେସ୍ ବି ବାଇ ଦ we ଏତେ ହୁଅନ୍ତାନି।